ଯେତେବେଲେ ଜୁନ୍ ମାସେ ଆମକୁ କୁହାଗଲା ଯେ ମୌସୁମୀ ସ୍ୱାଭାବିକ ଅଛେ ଆଉ ଖାସ କରି ଓଡ଼ିଶା ଲାଗି ବହୁତ ଭଲ ବର୍ଷା ଅଛେ ଏଇଥର ବୋଲିକି, ଆବଶ୍ୟକତାରୁ ବେଶୀ ଅଛେ ବୋଲିକି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ଷାଟା କେନ୍ ଆଡ଼େ ଗଲା, କେନୁ ହଜଲା ଯେ କେହି ବୁଝି ନା ପାରିଲେ। ସେଟା ସରକାର କେତେ ପ୍ରସ୍ତୁତ ଅଛନ୍, ଏଇଟା ତ ଜଣା ପଡ଼ିଲାନ ମାସେ ଆଗରୁ ଯେ ସ୍ଥିତି ବହୁତ ଗମ୍ଭୀର ଅଛେ ବୋଲିକି। ଆଉ ସରକାରର ପ୍ରସ୍ତୁତି ନାଇଁନ, ପ୍ରଶାସନର ପ୍ରସ୍ତୁତି ନାଇଁନ, କୃଷି ବିଭାଗ ପ୍ରସ୍ତୁତି ନାଇଁନ। ଆଜି ତାଙ୍କ ନିଦ ଭାଙ୍ଗୁଛି ଯେତେବେଳେ କି ଚାଷଟା ପୁରା ବୁଡ଼ିଗଲାନ। ଦ୍ୱିତୀୟ କଥା ଯେନ୍ଟା ସବୁଥିରୁ ଭୟଙ୍କର କଥା ଯେ ଭାଇ ତମେ ଯଦି ୟୁରିଆ ସାର, ଯେନ୍ଟାକି ଗୋଟେ ସାରା ଛୋଟ ଚାଷୀ ଲାଗି ବି ସେଟା ଗୋଟେ ବହୁତ ଆବଶ୍ୟକ ସାର, ତାର ଦାମ ବି ବହୁତ କମ୍, 266 ଟଙ୍କା 50 ପଇସା, ସେଟାକେ ଯଦି 600ରୁ 700 ଟଙ୍କା ବିକ୍ରି ହେବା ଇଣ୍ଟେରିୟର ପକେଟରେ, ତ ଚାଷୀ କେନ୍ ଆଡ଼େ ଯିବେ? ଖର୍ଚ୍ଚା ତ ବଢ଼ତେ ଯାଉଛି, ଏକର ପିଛା 30,000 ପାର ହେଇଗଲାନ। ସେଇଥିରେ ଫେର ଯଦି କଳାବଜାରୀ ହେବା, ଆଉ ସେଇଟା ଫେର ସବୁଥିରୁ ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନ ଇନୁ ଅଛେ, ସରକାର ଅଛନ୍, ତାଙ୍କର କାହାରି ନିଘା ନାଇଁ ନ ସିଆଡ଼େ। ତ ଏଇ ଯୁଡ଼େ ଜିନିଷ ଲାଗି ଆମେ ଗୋଟେ ବାର୍ତ୍ତା ଦେବା ଲାଗି ଚାହିଁଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଇଛୁ।